ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଗାଧୋଇ ପାଧୋଇ ପୁରା ରେଡ଼ି। ସକାଳୁ ଉଠି ମାର୍କେଟିଂ ଯାଇ ପନିପରିବା ତା ସହିତ ରାସନ ସବୁ ଲିଷ୍ଟ ଫିଷ୍ଟ କରିକି ଅଲରେଡ଼ି ରଖିଦେଇକି ଆସିଛି। ଏବେ ବାହାରୁଛି, ବସନ୍ତକୁ ଅପେକ୍ଷା କରୁଛି। ବସନ୍ତ ଆସିଲେ ସାଙ୍ଗ ହେଇକି ଜିନିଷ ନେଇକି ଆମେ ସବୁ ଯିବୁ। ଆଜି ଗୋଟେ ବଡ଼ ଫିଷ୍ଟ ହେଉଛି, ଆଜି ଷ୍ଟାର ମାନଙ୍କର ଫିଷ୍ଟ ହେଉଛି ସାରଙ୍କ ଘରେ। ଜାନୁଆରୀରେ ଆମର ଗୋଟେ ଫେଷ୍ଟିଭାଲ୍ ଅଛି, ସେଠି ତିନିଟା ନାଟକ ହେବାର ଅଛି। ତ ଆଶା କରୁଛି ବ୍ଲଗ୍ଟି ଆଗକୁ ଭଲ ଲାଗିବ ବୋଲି। ତ ଚାଲନ୍ତୁ ଯିବା ବର୍ତ୍ତମାନ ସବୁ ଜିନିଷପତ୍ର ନେଇ ସାରଙ୍କ ଘରଠି କେମିତି ପହଞ୍ଚିବା। ସେଇଟା ଟାର୍ଗେଟ୍ 8:30 ଥିଲା ଆମର ଟାଇମ୍, ତ ବର୍ତ୍ତମାନ 8:10-15 ହେଇଗଲାଣି। ତ ମୁଁ ବର୍ତ୍ତମାନ ବାହାରୁଛି ସାର୍ଙ୍କ ଘରଠି। ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି। ତ ବର୍ତ୍ତମାନ ଆମେ ଦେଖୁଛୁ ରୋଷେଇ କେଉଁଠି ହେବ, କେମିତି କ'ଣ, ସାର୍ଙ୍କ ସହିତ କଥାବାର୍ତ୍ତା ଚାଲିଛି।
ଏଇଠି ରୋଷେଇ କରିବ, ଏଇଠି ଗାଡ଼ି ଫାଡ଼ି କାଢ଼ ନାଇଁ। ହଁ।
ଏ ହେଉଛି ସାର୍ଙ୍କ ବାଗାନ। ସାର୍ ପୁରା ଫୁଲ ଆଉ କିଛି କ'ଣ ଧନିଆ ନା କ'ଣ ଏମିତି ଶାଗ ଫାଗ କିଛି କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି, ଫୁଲ ବହୁତ ବଢ଼ିଆ ହୋଇଛି। ନନ୍ଦୀ ଭାଇ ଏଠି ବସିଛନ୍ତି। ଆମ ରୋଷେଇର ମୁଖ୍ୟ ହେଉଛନ୍ତି, ମୁଖ୍ୟ ପୂଜାରୀ ହେଉଛନ୍ତି ନନ୍ଦୀ ଭାଇ। ଆଉ ଏଠି ଆମ ପିଲାମାନେ ସବୁ କଟାକଟି କରୁଛନ୍ତି। ଏକ ମସଲା ବଣ୍ଟି ଇଏ କରୁଛି। ଆଉ ଆମର କ'ଣ କରୁଛୁ କିରେ? ଅଦା ଫଦା ଛେଚା ଛେଚି ଚାଲିଛି। ଆଉ ଆମର ସିଧି ଡାଙ୍ଗ ଲମ୍ବା ଲମ୍ବା ଝୁଡ଼ଙ୍ଗ। ଶ୍ରୀନିବାସ ସାର୍ ଏଠି ମଟର ଛଡ଼ାଉଛନ୍ତି। ତାଙ୍କର ବର୍ତ୍ତମାନ ପ୍ରଥମ ଫିଲ୍ମ ରିଲିଜ୍ ହେଇସାରିଛି ମାଲ୍ୟଗିରି, ସେଥିରେ ସେ ବହୁତ ବଢ଼ିଆ ରୋଲ୍ କରିଛନ୍ତି। ଏ ହେଉଛି ବସନ୍ତ। ବସନ୍ତ ବର୍ତ୍ତମାନ ଆମର ରସୁଣ ଛଡ଼ାଉଛି, ଯେମିତି ମୁଢ଼ି ଖାଇଲା ଭଳିଆ ଲାଗୁଛି। ବର୍ତ୍ତମାନ ଭୋଜି ପାଇଁ ସବୁ କଟାକଟି ହେଇଗଲାଣି। ସାର୍ ଆମର ବର୍ତ୍ତମାନ ଝୁଡ଼ଙ୍ଗ କାଟୁଛନ୍ତି। ବସନ୍ତର ଡିପାର୍ଟମେଣ୍ଟ ହେଉଛି ରସୁଣ ଛଡ଼େଇବା। ସିଧିର କାମ ଝୁଡ଼ଙ୍ଗ କରୁଥିଲା, କ'ଣ ଗୋଟେ ଖୋଲା ଖୋଲି କରୁଛି। ଆଉ ଇଏ ଆମର ରହିଲା କିଏ, ପାରା ନା କାଉ? ଆଉ
ଡିସେମ୍ବର।
ନଡ଼ିଆ କୋରାଟା ମୋ ଭାଗ୍ୟରେ ପକାଇଛନ୍ତି, କାହିଁକିନା ନଡ଼ିଆ କରିବାକୁ ହେଲେ ବହୁତ ପାୱାର ଦରକାର। ତେଣୁ ସେଥିପାଇଁ ନଡ଼ିଆ କୋରାକୁ ସାର୍ କହିଲେ କିଏ କରିବ, ତେଣୁ ମୁଁ କହିଲି ହଁ ସାର୍, ମୁଁ କରିଦେବି। କାରଣ ନଡ଼ିଆ କୋରା, ପିଠା କରିବା ଏସବୁ ଜିନିଷ ମୁଁ ଘରେ କରେ, ଘର ଝାଡ଼ୁ କରିବା ଏସବୁ ମୋତେ ଜଣା ଥାଏ। ନଡ଼ିଆ କରିବା ଗୋଟେ ମଜା ଲାଗେ, ଯଦି ଖୁସିରେ କରିବ ମଜା ଲାଗିବ, ନହେଲେ ନାହିଁ କାନ୍ଦିବ। ଆଉ ମୋ ଅବସ୍ଥା ଢିଲା କରିସାରିଲେଣି, ଖାଲି ମାର୍କେଟିଂ ଆଉ ନଡ଼ିଆ କୋରା। ପିଲାଙ୍କର ଦମ ନାହିଁ ନଡ଼ିଆ କରିବା ପାଇଁ, କିସ୍ କରିବା।
ସାରୁଟା ବହୁତ କାଟିଦେଲା ପରେ ଖାଇବ କି ନାଗିବ ଯେ।
ମୁଁ ତ ଖାଲି କାଟି କାଟି ମରୁଛି, ଆଉ ମୁଁ ଖାଲି କାଟି କାଟି ମରୁଛି, ସବୁ କାଟିଦେବି।
ରଶ୍ମି ଏଠି ପରିବା କାଟୁଛି। ଇଏ ନୂଆ ଷ୍ଟାଇଲରେ ପରିବା କଟା, କାହିଁକିନା ଭେଣ୍ଡିକି ଆମେ ଆଗରୁ ଗୋଟେ ଗୋଟେ କରିକି କାଟୁଥିଲେ, ଏକାଥରକେ 10-12ଟା ଭେଣ୍ଡିକି ଧରିକି କାଟୁଛି। ଯାହା ଆଉ ଏତେ ଦିନ ପରେ ଗୋଟେ ନୂଆ ଷ୍ଟାଇଲର ଭେଣ୍ଡି କଟା ଦେଖିବାକୁ ମିଳିଲା। ଯାହା ହଉ, ବହୁତ ବଢ଼ିଆ କାଟୁ। ଆମ ଜୀବନ ରେଖା ଥିଏଟରର ସୁପରଷ୍ଟାର ମାନେ ଏଠି ଠିଆ ହେଇଛନ୍ତି, ନନ୍ଦୀ ଭାଇ, ଚନ୍ଦନ ଭାଇ ଆଉ ଦୀପନିତ ଦାସ ଭାଇ। ଆପଣମାନେ ଦୀପନିତ ଦାସ ଭାଇଙ୍କର ଆଗରୁ ଦୁଇଟା ହିଟ୍ ଫିଲ୍ମ ଦେଖି ସାରିଛନ୍ତି। ଗୋଟେ ହେଲା ଦମନ, ଆଉ ଗୋଟେ ହେଲା ପ୍ରତୀକ୍ଷା, ଯିଏକି ଆମର ରାଷ୍ଟ୍ରପତି ପୁରସ୍କାର ପ୍ରତୀକ୍ଷା ପାଇସାରିଛି। ସବୁ ବହୁତ ବଢ଼ିଆ ଫିଲ୍ମ ପ୍ରତୀକ୍ଷା ହେଲା। ଆଉ ଦୀପନିତ ଦାସ ଭାଇ ଯେତେବେଳେ ରୋଷେଇ କରନ୍ତି ବହୁତ ବଢ଼ିଆ ହୁଏ, ହାତକୁ ପୁରା ଚାଟି ଚାଟି ଆମେ ଖାଇବାକୁ ପଡ଼େ। ବହୁତ ବଢ଼ିଆ ରୋଷେଇ ଜାଣନ୍ତି। ସାର୍ ମଝିରେ ମଝିରେ ଆସିକି ରୋଷେଇରେ ହେଲ୍ପ କରୁଛନ୍ତି, ଗାଜର ପକାଉଛନ୍ତି ତରକାରୀରେ। ଆଉ ସାର୍ଙ୍କର ବଡ଼ ଚିନ୍ତା ହେଲା କେମିତି ପିଲାମାନେ ଠିକ୍ ଟାଇମ୍ରେ ଆସିକି ଖାଇକି କେମିତି ଯିବେ। ସେଥିପାଇଁ ସାର୍ ସ୍ଥିର ହୋଇକି କେବେ ବସିପାରନ୍ତି ନାହିଁ। ସବୁବେଳେ ଯାହା ବି ହଉ ସାର୍ ଦେଖନ୍ତି ଠିକ୍ ଠାକ୍ ହେଲା କି ନାହିଁ, ତେଲ ଠିକ୍ରେ ପଡ଼ିଛି କି ନାହିଁ। ଆଉ ଇଏ ଟୋକା ଏଠି ଠିଆ ହେଇଛି ବଣ୍ଟି, ପୁରା ମୂକ ବନିଯାଇଛି, କାହିଁକି ନା ଇଏ ଯେଉଁ ନାଟକ ହେଇଥିଲା ସେଥିରେ ସେ ପୁରା ଚୋର ହେଇକି ଧରା ପଡ଼ିଯାଇଛି। ତେଣୁ କାହାକୁ କିଛି ନ କହିକି ଗାଜର ଧରିକି ପୁରା ମୂକ ହେଇକି ଠିଆ ହେଇଛି ଗେଟ୍ ପାଖରେ। ବହୁତ ଖୁସି ଲାଗୁଛି, କାହାକୁ କିଛି କରୁନି, ଦେଖନ୍ତୁ ଚୁପଚାପ ପୁରା ସୁନା ପିଲା ଭଳିଆ।
ତରକାରୀ ହେବ ସାଧା।
ପନିର ହେଇଗଲାଣି, ପନିର ହେଇଗଲାଣି। ହଁ, ତାହେଲେ।
ଡାଲି ହେଇଯାଇଛି, ପନିର ହେଇଯାଇଛି, ଖାଲି ଶାଗଟା ହବ ଏଇଟା।
ଆମର ଏଠି ଚାଖଣା ପର୍ବ ଚାଲିଛି। ଆମେ ବର୍ତ୍ତମାନ ତିନି ଗିଳା ଯାକ ଚାଖୁଛୁ, ମସଲା ଠିକ୍ ଅଛି କି ନାହିଁ, ତେଲ ଠିକ୍ ଅଛି କି ନାହିଁ, ମାଂସ ସିଝିଛି କି ନାହିଁ, ମସ୍ତ ଲାଗୁଛି କି ନାହିଁ, ପିଲାମାନେ ଖାଇଲେ କ'ଣ ଭାବିବେ, ପିଲାମାନଙ୍କୁ ଟେଷ୍ଟ ଆସିବ କି ନାହିଁ। ଝାଡ଼ି ଦେଉଛୁ ଆମେ ଧରିକି। ତେଣୁ ଆମେ ଆଗ ଦେଖୁଛୁ, ଆଉ ଖାଇବାରେ କେହି କାହାକୁ କମ୍ ନୁହନ୍ତି। ସିଧି ତ ଆହୁରି ଜୋରରେ ଝାଡ଼ୁଛି। ବହୁତ ବଢ଼ିଆ ଲାଗୁଛି। ଦୀପନିତ ଭାଇ ରୋଷେଇ କରୁଛନ୍ତି ଆଉ ସିଧି ତ ଆହୁରି ଜୋରେ ଦାବୁଛି। ସେ କହୁଛି ମୁଁ ଟିକେ ଲୁଣ ଅଧିକା ଖାଏ। ଆରେ ଲୁଣ ଖାଇଲେ ପରା ତୋର ବିପି ବଢ଼ିଯିବ। ଆଁ ଟୋକାଟା ଏଇନେ ବିପି ବଢ଼ିଲେ କ'ଣ କରିବୁ? ମେଡ଼ିସିନ ଖାଇ ଖାଇଲି ବର୍ବାଦ ହେଇଯିବୁ। ସେତୁବନ୍ଧ ବାନ୍ଧିଲା ବେଳେ ଗୁଣ୍ଡୁଚି ମୂଷାର ଯେମିତି କାମ ଥିଲା, ଆମ ଅମରେନ୍ଦ୍ରଙ୍କର ସେମିତି କାମ ଚାଲିଛି। କାରଣ ବଡ଼ ପୂଜାରୀ ଆରମ୍ଭ କରିକି କୁଆଡ଼େ ଗଲେ, ତାପରେ ଆସିଲା ଆମର ଦୀପନୀତି ଭାଇ। ଦୀପନୀତି ଭାଇ ଲାଷ୍ଟ ତ କାମ ଧରିଲା ମାନେ ସାରିବେ। ତା ସହିତ ଅମରେନ୍ଦ୍ର ସବୁ ଜାଗାରେ ଟିକେ ଟିକେ ହାତ ମାରିଦେଉଛି, କେତେବେଳେ ଶାଗରେ, କେତେବେଳେ ଭଜାରେ, କେତେବେଳେ ଚିକେନରେ, କେତେବେଳେ ସବୁଥିରେ ସେ ଜାଣିଛି। ତେଣୁ ତା ହାତଟା ବି ସମ୍ଭାଳୁନି। ସେ ବହୁତ ଭଲ ପିଲା ଆମର। ସବୁ ଜିନିଷରେ ହାତ ନ ମାରିଲେ ସେ କାମଟା ଠିକ୍ ହେବନି। ଅମରେନ୍ଦ୍ରକୁ ରେଷ୍ଟ ଦିଆଯାଉନି, କାହିଁକିନା ସେ ସବୁଥିରେ ପରା ହାତ ମାରିବ। ସେଇ ସମୟରେ କ'ଣ କରୁଛନ୍ତି ନା, ଦୀପନୀତି ଭାଇ, ଚନ୍ଦନ ଭାଇ, ଆମର ବିଶ୍ୱ ଭାଇ, ମଜାଦାର ଲୋକ, ଏମାନେ ସବୁ ବସିକି ସାର୍ଙ୍କ ପାଖରେ ଗୋଟେ ମଜାମସ୍ତି ଚାଲିଛି। ଆଉ ଏ ମଜାମସ୍ତି ଯେତେବେଳେ ନାଟକ ଚାଲୁଥିବ ବିଲକୁଲ ନାହିଁ। ନାଟକ ଚାଲିଲା ବେଳେ ନାଟକ କଥା ଭାବିବୁ। ଭୋଜି ଯେତେବେଳେ ଆଜି ହେଉଛି, ଏତେ ଦିନ ପରେ ଗୋଟେ ଫ୍ରି ମିଳିଛି, ତ ବସିକି ଆଶିଷ ଫାଶିଷ ସବୁ ଗୋଟେ ମଜା ଚାଲିଛି। ଆଉ ତାଙ୍କ ସହିତ ମୁଁ ବି ପାଖରେ ଠିଆ ହେଇଛି, ମୋତେ ବି ଖୁସି ଲାଗୁଛି ଟିକେ ଶୁଣିବା ପାଇଁ। ସାଙ୍ଗମାନେ, ମୁଁ କହିଥିଲି ବଡ଼ ପୂଜାରେ ଦେଖା ନଥିଲେ, ବର୍ତ୍ତମାନ ବଡ଼ ପୂଜାରେ ଆସି ସାରିଛନ୍ତି। ବର୍ତ୍ତମାନ ଟେଷ୍ଟ କରୁଛନ୍ତି, ତାଙ୍କ ସହିତ ଦୀପନିତ ଭାଇ ବି ଟେଷ୍ଟ କରୁଛନ୍ତି। ତାପରେ ଦେଖିବା କ'ଣ କେମିତି ବଡ଼ ପୂଜାରେ କରୁଛନ୍ତି। ମୁଁ ତ ଫାଷ୍ଟ ଟେଷ୍ଟ କରି କହିଥିଲି ବହୁତ ବଢ଼ିଆ ଅଛି। ଏବେ ଦେଖିବା କ'ଣ ହେଉଛି। ଆଉ ଆମର ବଡ଼ ପୂଜାରେ ଯାଇଥିଲେ ଆରି ଭାଉଜଙ୍କୁ ଆଉ ଆମ ଛୋଟୁକୁ ଧରିକି ଆସିବା ପାଇଁ। ବଡ଼ ପୂଜାରୀ ନନ୍ଦୀ ଭାଇ ବର୍ତ୍ତମାନ ଆମର ପାମ୍ପଡ଼ ଛାଣୁଛନ୍ତି। ଆମର ରୋଷେଇ ସରିଗଲାଣି, ଆଉ ଖାଲି ଖାଇବା ବାକି ଅଛି। ଚାଲନ୍ତୁ, ବର୍ତ୍ତମାନ ଭୋଜି ଖାଇବା ଆମେ ଆରମ୍ଭ କରିବା।
ए दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे।
କାହ୍ନା ହେଉଛନ୍ତି ନନ୍ଦୀ ଭାଇଙ୍କର କାହ୍ନା। ଏଠି ରୋହନ, ସିଦ୍ଧାର୍ଥ, ଦୀପନିତ ଭାଇ କାହ୍ନାକୁ ଧରିକି ଖେଳୁଛନ୍ତି। ବହୁତ ବଢ଼ିଆ ପିଲା, ବିଲକୁଲ କାନ୍ଦେନି। ଆମ କାହ୍ନାଟା ମୁଁ ଗୁଲୁଟା ବହୁତ ବଢ଼ିଆ ପିଲା, ବିଲକୁଲ କାନ୍ଦ ନାହିଁ ପରା। ମୁଁ ଖାଇକି ଉଠି ସାରିଲିଣି। ଦୀପନିତ ଭାଇ, ସିଦ୍ଧାର୍ଥ ବସିକି ଖାଉଛନ୍ତି ଏବଂ ମେନ୍ ପୂଜାରୀ ଦେଖୁଛନ୍ତି କ'ଣ ବଞ୍ଚିଛି କ'ଣ ନାହିଁ। ଆଉ ସବୁ ବସି ବର୍ତ୍ତମାନ ଖଟି ଆରମ୍ଭ ହୋଇଗଲାଣି, ମଜାମସ୍ତି ଚଲେଇଛନ୍ତି। ଆମେ ଟିକେ ଲାଷ୍ଟକୁ ରହିକି ଦେଖିବାକୁ ପଡ଼ିବ, ସବୁ ଜିନିଷପତ୍ର ଠିକ୍ରେ ଧୁଆଧୁଇ ହେଲା କି ନାହିଁ, କ'ଣ ହେଲା, ଏସବୁ ଜିନିଷ ତ ଦେଖିକି ପୁଣି ଯିବାକୁ। ସାଙ୍ଗମାନେ, ମୁଁ କହିଥିଲି ନା ସବୁ ଷ୍ଟାର୍ ମାନେ ଆଜି ଭେଟ ହେବେ। ଦେଖନ୍ତୁ, ସବୁ ଷ୍ଟାର୍ମାନଙ୍କୁ ଏଠି ପାଇବେ। ଜୀବନ ରେଖା ଥିଏଟର ଗ୍ରୁପ୍ର ଷ୍ଟାର୍ ମାନେ ଏଠି ସବୁ ଅଛନ୍ତି। ମଜାମସ୍ତି ଚାଲିଛି, ଖୁସି ଲାଗୁଛି। ସବୁଠାରୁ ବଡ଼ ଖୁସି ହେଲା ଯେତେବେଳେ ଖାଇସାରିଲା ପରେ ବସିକି ସମସ୍ତେ ସମସ୍ତଙ୍କ ବିଷୟରେ ଯେତେବେଳେ କଥାବାର୍ତ୍ତା ହେବେ, ଆମ ଜୀବନ ରେଖା ଥିଏଟର ଗ୍ରୁପ୍ ବିଷୟରେ କଥାବାର୍ତ୍ତା ହେବୁ, ଆମ ନିଜ ବିଷୟରେ କଥା ହେବୁ, ସେଇଟା ହେଉଛି ବହୁତ ଖୁସି ଲାଗୁଛି। ସାର୍ ବର୍ତ୍ତମାନ ଆସିନାହାନ୍ତି, ସାର୍ ଆସିଗଲେ ଆହୁରି ମଜା ଲାଗିବ। ସାର୍ ବର୍ତ୍ତମାନ ଆମ ସାଥିରେ ସାମିଲ ହେଇଯାଇଛନ୍ତି, ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଗ୍ରୁପ୍ ଫଟୋ ଉଠା ହେଉଛି, ସାର୍ ବି ଆମ ସାଥିରେ ବହୁତ ମଜା କରୁଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ବର୍ତ୍ତମାନ ଘରକୁ ଫେରିଲି। କିଛି ପିଲା ଆସିପାରିଲେନି, ଆଉ କିଛି ପିଲା ଆସିଲେ, କିଛି କାମ ବଶତଃ ରହିଯାଇଛନ୍ତି। ଯାହା ହଉ, ଯେତିକି ପିଲା ବି ଆସିଥିଲେ ବହୁତ ଶାନ୍ତି ଶୃଙ୍ଖଳାରେ ଖାଇଲୁ ଆଉ ସମସ୍ତେ ଏନ୍ଜୟ କଲେ। ଆଜି ଦିନଟା ମସ୍ତ ଲାଗୁଛି, ଖୁସି ବି ଲାଗୁଛି। ଘରେ ପହଞ୍ଚିଲି, ଥକା ଲାଗୁଛି, ବର୍ତ୍ତମାନ ଟିକେ ରେଷ୍ଟ ନେବା। ବ୍ଲଗ୍ ଟିକେ ଏଠି ରଖୁଛି।